ଓଡ଼ିଶାରେ ପାହାଡ଼ ରାଣୀ କଳ୍ପନା ଦାସଙ୍କ ମର ଶରୀର ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ କଳିଙ୍ଗ ଷ୍ଟାଡିୟମରେ ଚାଲିଛି ଶେଷ ଦର୍ଶନ। ପୈତୃକ ଗାଁକୁ ଯିବା ପରେ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଝାଡ଼ଖଣ୍ଡର ଦୁମକାରେ ପୋଲିସ ନକ୍ସଲ ଗୁଳି ବିନିମୟ, 4 ନକ୍ସଲ ନିହତ, ଜଣେ ଯବାନ ଶହୀଦ, 5ରୁ ଅଧିକ ନକ୍ସଲ ଘାଇଲା ହୋଇଥିବା ପୋଲିସର ସୂଚନା। ନୟାଗଡ଼ରେ ପୁଣି ବେଆଇନ ଗର୍ଭପାତ, ହସ୍ପିଟାଲ ପାଖ ଏକ ପ୍ୟାଥୋଲାବରୁ ଉଦ୍ଧାର ହେଲେ ଜଣେ ମହିଳା। ପ୍ୟାଥୋଲାବ ମାଲିକ ସମେତ ଅନ୍ୟ ଜଣେ ଅଟକ, ପୋଲିସର ପଚରା ଉଚରା ଜାରି। ଜଳୁଛି ସାରା ଭାରତ। ରାଜସ୍ଥାନ ଚୁରୁରେ ପାରଦ 50 ଟପିଲା। ଦିଲ୍ଲୀ ସମେତ ଉତ୍ତର ପଶ୍ଚିମ ଭାରତ ଆଉଟୁ ପାଉଟୁ। ଅନେକ ସହରରେ ରେଡ୍ ୱାର୍ଣ୍ଣିଂ। ଏପଟେ ପଶ୍ଚିମ ଓଡ଼ିଶା ବି ଅସ୍ତବ୍ୟସ୍ତ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। ଦିନ 12ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। 6 ତାରିଖରୁ ନାମ ଲେଖା ପାଇଁ ଆବେଦନ ଆରମ୍ଭ। ଜୁଲାଇ 24ରୁ କଲେଜରେ ପାଠପଢ଼ା। ଏବଂ ବିଶ୍ୱକପ୍ ମହାସମର ଆଜି ଦକ୍ଷିଣ ଆଫ୍ରିକା ବନାମ ବାଂଲାଦେଶ ମୁକାବିଲା। ପ୍ରଥମ ମ୍ୟାଚ୍ ହାରିଥିବା ଦକ୍ଷିଣ ଆଫ୍ରିକା ଆଜି ବାଂଲାଦେଶକୁ ହରାଇ ଟ୍ରାକ୍କୁ ଫେରିବାକୁ ପ୍ରୟାସ। ସମାନ ଲକ୍ଷ୍ୟରେ ବାଂଲାଦେଶ।